ଆଉ ମାତ୍ର ମାସେ, ଆଉ ମାସେ ପରେ ଏ ସବୁ ଯୋଉ ଗେରୁଆ ହେଇଯିବ, ଗେରୁଆ ଫାଇନାଲ୍। ଗୋଟେ ଗୋଟେ ବଢ଼ାନି ଉଠି। ଏବେ ଚଢ଼ୁଆ ପଡ଼ିବା ଟାଇମ୍ ହେଲାନି ନୁହଁ? ପାଣି ଟିକେ କମିଗଲେ ଚଢ଼ା ଆରମ୍ଭ ହେବ। ଗୋଟେ ଘର କରନ୍ତି ଏ ଘର ଜୁଆ ଇଏ କୋଉ ପୁରା ଫିଷ୍ଟ କରିବା ପାଇଁ ଠିକ୍ ଅଛି, ଆଉ ଭିଡ଼ିଓ କରିବା ପାଇଁ ଠିକ୍ ଜାଗା ନୁହଁ? ଆଟା ଭଳିଆ ହେଇଛି ପୁରା ନୁହଁ? ହାଏ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଆସିଛୁ ମାଛ ଝାଡ଼ିବାକୁ। ଭିକି ତାର ଦୁଇଟା ଲଞ୍ଜା ଝାଡ଼ିବା ପାଇଁ ଆସିଥିଲା। ଗୋଟେ ଲଞ୍ଜା ଝାଡ଼ିଲା, କରାଣ୍ଡି ଏତିକି ଖଣ୍ଡେ 500 ଖଣ୍ଡେ କରାଣ୍ଡି ପଡ଼ିଛି, ସେଇଟା ଡବାରେ ପଡ଼ିଛି, ସେଇଟା ଖୋଉନାହିଁ। ଆଉ ଗୋଟେ ଲଞ୍ଜା ଝାଡ଼ିବା ପାଇଁ ଯାଉଛି ବିଲ ଭିତରକୁ। ଏଇଠି କ'ଣ ରଖିଲା, ଡବା ରଖିଲା, ଆଗକୁ ଯାଉଛି ମାଛ ଝାଡ଼ିବା ପାଇଁ। ମାଛ କେତେ ନା ସଫିସିଏଣ୍ଟ ନୁହେଁ, ଏ ଲଞ୍ଜା ଝାଡ଼ିବ। ଧାନ ପୁରା କିଆରି କିଆରି ହେଇ ଉଠିଲାଣି। ଆଉ ବିଷ ମରା ହେଇଛି ଏଇ ଟାଇମ୍ର, ସାର ମରା ହେଇଛି, ବିଷ ସାର ମରା ହେଇଯାଇଛି, ବିଲ ପୁରା କେରେ କେରା ହେଇଯାଇଛି। ଆଉ ମାତ୍ର ମାସେ ଗଲେ ଇଏ ପୁରା ଆରମ୍ଭ ହେଇଯିବ, କଟାକଟା ଆରମ୍ଭ ହେଇଯିବ। ଆଉ ଇଏ ଆଉ ମାସେ ଗଲେ ବିଲ ପୁରା ଏବେ ପୁରା ସବୁଜମୟ ଦେଖାହେଉଛି। ଆଉ କେତେ ଦିନ ପରେ ଇଏ ଗେରୁଆମୟ ହେଇଯିବ। ଆଉ ମାତ୍ର ମାସେ, ଆଉ ମାସେ ପରେ ଇଏ ସବୁଜ ଗେରୁଆ ହେଇଯିବ, ଗେରୁଆ ଫାଇନାଲ୍। କ'ଣ ପଡ଼ିଛି କ'ଣ ଏଠି ବି? ଏଠି ଜୁଆ, ଏଠି ଜୁଆ। ଇଏ କୋଉ କୂଳକୁ ହବ ନାହିଁ।
ଚୁଚୁଡ଼ା ହବ।
ଇଏ ଚୁଚୁଡ଼ାଟା ବି ହୀନ ହେଇଗଲା ନା କ'ଣ? ଇଏ ଆଉ ଫୋପାଡ଼ି ଦେ ନେଇ କ'ଣ କରିବାକୁ, ଧୂସ ଗୁଡ଼ା ସବୁ।
ସେ ବଢ଼ିଆ ଲାଗିବ, ତା ଟେଷ୍ଟ ଜାଣିନୁ।
ଇସ୍।
ଏଟା ଧୁଆ ହେଇକି, ଧୁଆ ହେଇକି ଆମ୍ବୁଲ ଦିଆ ହେଇକି ତରକାରୀ ହବ।
ଇଏ ତାଠୁ ଜୁଆ ବେ। ଏଇଟା ଶୁଖୁଆ କଲେ ବି କୋଉ କୂଳକୁ ନୁହଁ। ଏହାକୁ କେଳେଇବୁ, କେଳେଇବା ପାଇଁ ବିରୋଧ ନାହିଁ କି ଜାଣିଛୁ କେତେ
କେଳା ଏଟା କେଳା ହବ କଣ, ଖାଲି ଘଷା ହବ।
ଜୁଆ କଣ୍ଟିଆ ପଡୁନାହାନ୍ତି? ଜୁଆ କଣ୍ଟିଆ ତ ପଡ଼ିବା କଥା।
ଜୁଆ କଣ୍ଟିଆ ଏଟା କ'ଣ ଆମର ଜୁଆରି ବିଲ?
ଜୁଆ ତଥାପି ଜୁଆ କଣ୍ଟିଆ ପଡୁନାହାନ୍ତି, ଚାରି ପାଞ୍ଚଟା ପଡ଼ିଛନ୍ତି। ପୁରା ଜୁଆ। ଆଉ ଆରେ ଏଇ ବିଲଟା ତମ ସୁଅ ନାହିଁ, ମାଛ କ'ଣ ଏଠି ପଡ଼ିବ ମୁଁ ବୁଝିପାରୁନି।
ଭିତରକୁ ହଉଛି।
ଏଇ ସୁଅର ମାଛ ଆସେ।
ସୁଅ କ'ଣଟା କ'ଣ ଗାବୁ ଗାବୁ ସୁଅ ହବ।
ତଥାପି ଟିକେ ଆମ ପ୍ଲାଣ୍ଟରେ ଜନ୍ଦା ହେଉଛି, ସୁଅ ଟିକେ ରହୁଛି।
ପାଣି ବା ଭର୍ତ୍ତି ହେଇଗଲାଣି, ସୁଅ କ'ଣ ହବ?
ଏବେ ଚଢ଼ୁଆ ପଡ଼ିବା ଟାଇମ୍ ହେଲାନି ନୁହଁ? ପାଣି ଟିକେ କମିଗଲେ ଚଢ଼ା ଆରମ୍ଭ ହେବ।
ପଡ଼ୁଛି ବା, ଆଜି ଆମର ଚାରିପଟେ ପଡ଼ିଛି।
ହଁ, ପଡ଼ୁଛି, ଚଢ଼ୁଆ ପଡ଼ିବା କଥା।
ରାତିରେ ଆଜି ଆସିଲେ।
ରାତିରେ ଆସିଲେ କ'ଣ କରିବୁ?
ଚଢ଼ା ପଡ଼ି।
ପାଗଳା, ଆରେ ର ର, ତ ଭାଇ ଯାଉଛି ର। ପାଗଳା ପାଗଳା।
କାଇଁ?
ଏ ଆଗର ଏଇ ଦେଖୁନ ଗଛ ମୂଳରେ। ଏ ଆଗରୁ ଦେଖୁନ ଗଛ ଠିଆ ହେଇଛି।
ଗଛ?
ହଁ, ଦେଖାଉନି। ଆରେ ଗଛ କତିରେ ପାଗଳା ଠିଆ ହେଇନି। ଏଇଟା ହେଉଛି ଗୋଟେ କା ପ୍ଲାଣ୍ଟ ନା କ'ଣ? ଏଇଟା ଏତନ ମାନେ କ'ଣ ଜୋର ହେଇଥିବ ନା କ'ଣ? ନା, ପ୍ଲାଣ୍ଟ ଚାଷ ହେଉନି ବୋଧେ, ବନ୍ଦ ହେଇଯାଇଛି। ଚାଷ ହେଉନି ବୋଧେ ଏଠି ପ୍ଲାଣ୍ଟର। ଆଗରୁ ବଇନି ତ ମାଛ ବହୁତ ପଡ଼ିବେ ବଇନି।
ଆଉ କ'ଣ ହବ? ପକା ହେଇ ଶୁଖା ହବ, ଶୁଖା ହେଲା ପରେ ମାଛ ଧରା ହବ। ରାତି ଆସୁଛି।
ଆସିଗଲା ଭାରତ ପାକିସ୍ତାନ ସୀମା। ଏ ନଦୀ ଏରେ ୟାକୁ ଡେଇଁବୁ କେମିତି କିରେ ସେଠିକି? ରେ ଚିରି ହେଇଯିବୁ ରେ, ସବୁ ଏଇ ବାଟେ ପଳେଇ ଜାଣିଲନି।
ସେପଟେ ପଳା, ତୁ ସେପଟେ ପଳା।
ଗୋଟେ ଗୋଟେ ବଢ଼ାନି, ଉଠି ପାରିବୁ? ହେଲେ ହବନି ବା।
ଗୋଟିଏ ଗୋଡ଼ ପାଗଲା ପଶିବ।
ପଶିବ ଫାଇନାଲ୍ ଏଠି ବା।
ପଳା।
ମୁଁ ଏପଟେ ପଳଉଛି।
ସୁବିଧା ଅଛି କିନ୍ତୁ।
ଏଇଟା ପୁରା ଜଙ୍ଗଲ ଏରିଆ। ଏଇଟାକୁ କରିନି, ଏଇଟା କରିନି, ତାକୁ କରିନି। ଏଇଟା ଜଙ୍ଗଲ ଏରିଆ। ଏଇଟା ଜଙ୍ଗଲ ଏରିଆ, ଗଛ ସବୁ ମରିଯାଇଛି। ପାଗଲା ଖାଲି ଜାଳ କରିନି, ଏଗୁଡ଼ା ସବୁ ଧୁଁ ଧୁଁ ଜାଳ ପଡ଼ିବ। ଏଇଟା ବି ଫିଷ୍ଟ କରିବୁ, ଏଇ ଜାଳ ନେଇକି ତାଟି ନେଇକି ଜାଳ କରିବୁ ଏଇ ଜାଗା। ଏଇଟା ଗୋଟେ ପ୍ଲାଣ୍ଟ ଅଛି, ସେପଟେ ଚାଲିଛି। ମୁଁ ସେପଟେ ଯାଇପାରିବିନି, ଏପଟେ ଯାଉଛି ମୁଁ। ଏଠି କଣ୍ଟା, ଏଇ ଗୋଟେ କା ଏଇଟା ହେଉଛି ପ୍ଲାଣ୍ଟ କରନ୍ତି। ଏଠି ଗୋଟେ ଘର କରି ରହିବାକୁ ପଡ଼େ, ସାମାନ ପତ୍ର ରଖିବା ପାଇଁ ଏଠି ଗୋଟେ ଘର କରନ୍ତି। ଏ ଘର ପାଖ ଦେଇକି ମୁଁ ବର୍ତ୍ତମାନ ଯାଉଛି। ଯିବା ର, ପହଞ୍ଚୁ କୁଆଡ଼େ।
ଏଇ ପୁଲ ପାର କରିବାକୁ ପଡ଼ିବ। ଏ ପୁଲ ପାର କଲେ ଯାଇକି ଭାରତରେ ପହଞ୍ଚିବି। ପାକିସ୍ତାନ ପାଖରେ ଅଛି ବର୍ତ୍ତମାନ, ଭାରତରେ ପହଞ୍ଚିବି। ସେ ପୁଲ ପାର ହେଇକି ଆଇନି, ଏବେ ମୁଁ ଭାରତ ସୀମାରେ ଅଛି। ପାକିସ୍ତାନ ସୀମା ସେପଟେ ଥିଲା, ପାରି ଜଷ୍ଟ ଆଗକୁ ଆସିଲି। ଏ ବ୍ୟାଗରେ ପୁରେଇଛୁ କ'ଣ? ଏଇ 500 600 ପୁରେଇଛୁ ନାଇଁ କ'ଣ? ହଁ, ଛତା ବିକି ଆଜି ଧରିଛି। ବିକିରେ ସେ କିଲେ ଖଣ୍ଡେ ପଡ଼ିଛି। କିଲେ ମାନେ ନେଇ ଖାଲି ବିକିବା ମୁଠର
ଆପଣଙ୍କର 7 ଦିନ ପାଇଁ ସେପ୍ଟେମ୍ବର 2025 ଆପଣ ଆଜି ରାସନ ବିତରଣ କରାଯାଉଛି।
ଖାଲି କରାଣ୍ଡି ଗୁଡ଼ା,
ଏଇଟା ଆଜ୍ଞା, ମୁଁ ସେଇଆକୁ ଝାଡ଼ିନି ଦେଖ।
କରାଣ୍ଡି ଜୁଆ ଗୁଡ଼ା ଖାଲି।
एक मैसेज आया था।
एक मैसेज आया था।
हेलो।
किधर किधर एक मैसेज आया था?
लिखा था, डियर सुलोचना सामल, आपका 7 दिन का सितंबर 2025 का आपका घर के लिए राशन आज ही डिस्ट्रीब्यूशन किया जा रहा है।
ଆଜି ଓଡ଼ିଆ କିଛି ବସିବ।
आप हिंदी थोड़ा थोड़ा बोल କ'ଣ ବୋଲୁଛନ୍ତି, ମିକ୍ସ କରିଦେଉଛନ୍ତି ଓଡ଼ିଆ ହିନ୍ଦୀ ମିଶେଇକି।
ठीक है, ठीक है, ठीक है।
ଆରେ ପଳେଇ ଏଇଟା ନାଲି ତ ନିଲାମ ଏଇ ନାଲିଟା।
रहते।
ହଁ, ଏଇଟା ଯା ତମର ବଇଛି ଏଇଟା।
ଶଳା ମୁଁ ଇଏ ହିନ୍ଦୀ କୁହା ଶିଖିନାହିଁ।
ଠିକ୍।
ମୁଁ ତାକୁ ଓଡ଼ିଆ କହି ତାକୁ ଲଗେଇଲା, ସେ ହିନ୍ଦୀରେ ମୋତେ କିଏ ହେଉଛି। ମୁଁ ତ ହିନ୍ଦୀ କୁହା ଶିଖିନି, ହିନ୍ଦୀ କହିପାରୁନାହିଁ ବୋଲି ମୁଁ ତ ଗୋଟେ ଲୋକ ରଖୁନି।
ଏଇଟା ହେଉଛି ଅନିଲଙ୍କ ବଗିଚା। ଏଇଠି ପୁରା ଫିଷ୍ଟ କରିବା ପାଇଁ ଠିକ୍ ଅଛି, ଆଉ ଭିଡ଼ିଓ କରିବା ପାଇଁ ଠିକ୍ ଜାଗା ନୁହଁ। ଆଡ୍ଡା ଭଳିଆ ହେଇଛି ପୁରା, ଆଉ ନୁହଁ, ପୁରା ଠିକ୍ ଆଡ୍ଡା ଭଳିଆ ଜାଗାଟା ହେଇଛି। ଫିଷ୍ଟ କରିବୁ, ଇଏ କରିବୁ, ମସ୍ତ ନୁହଁ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି।
ହ୍ୟାଲୋ। ହଁ, ଆରେ
ଯଦି ଭଲ ଲାଗେ ଲାଇକ୍ କର, ସେୟାର କର।